ଅଲ ଇଣ୍ଡିଆ ଫରୱାର୍ଡ଼ ବ୍ଲକର ପ୍ରତିବାଦ ଦିବସ ଅନୁଷ୍ଠିତ। ବିଡିଓଙ୍କୁ ପ୍ରଦାନ କଲେ 11 ଦଫା ଦାବିପତ୍ର। ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭୂତାଣୁ ପାଇଁ ଗ୍ରାମାଞ୍ଚଳର ଲୋକେ ଯେପରି ସରକାରୀ ସୁବିଧା ପାଇପାରିବେ, ସେଥିପାଇଁ ଅଲ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଅଲ ଇଣ୍ଡିଆ ଫରୱାର୍ଡ଼ ବ୍ଲକର ଜିଲ୍ଲା ସମ୍ପାଦକ ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଦଳର କର୍ମୀମାନେ ହାତରେ ବ୍ୟାନର ଏବଂ ପୋଷ୍ଟର ଧରି ମୁଖ୍ୟ ଛକରୁ ସମଦୂରତା ରକ୍ଷା କରି ବ୍ଲକ ପରିସରରେ ପହଞ୍ଚିଥିଲେ। ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି। ଅଲ ଇଣ୍ଡିଆ ଫରୱାର୍ଡ଼ ବ୍ଲକ ତରଫରୁ ଆଜିର ଦିନକୁ ପ୍ରତିବାଦ ରୂପେ ପାଳନ କରୁଥିବା ବେଳେ ସେମାନଙ୍କ ଦାବି ଭିତରେ ପ୍ରତ୍ୟେକ ପରିବାରକୁ 6 ମାସର ରାସନ ଦେବା, ଆୟକର ପରିସରଭୁକ୍ତ ପରିବାରକୁ 10,000 ଟଙ୍କା ଦେବା, ବ୍ଲକ ସ୍ତରରେ କରୋନା ପରୀକ୍ଷା କରିବା, ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ଫି ଛାଡ଼ କରିବା, କୃଷି ଋଣ, ଜଳ କର ଏବଂ ବିଦ୍ୟୁତ ବିଲ୍ ଛାଡ଼ କରିବା ସହିତ ବିଭିନ୍ନ ସମସ୍ୟା ରହିଥିବା ଜଣାପଡ଼ିଛି। ଦାବିପତ୍ର ପ୍ରଦାନ ସମୟରେ ଲଳିତ ଖରା, ପ୍ରତିମା ତନିଆ, ସୁନାଧର ଖିଲ, ସଦନ ପାମିଆଙ୍କ ସହିତ ଦଳର ବହୁ କର୍ମୀ ଉପସ୍ଥିତ ଥିଲେ।
ମୋ ନାଁ ଶମ୍ଭୁ ପ୍ରସାଦ ମହାନ୍ତି, ଅଲ ଇଣ୍ଡିଆ ଫରୱାର୍ଡ଼ ବ୍ଲକ କୋରାପୁଟ ଜିଲ୍ଲା ସମ୍ପାଦକ ଅଛି। ଆଜିର ଏଇ କରୋନା ମହାମାରୀ ଯୋଗୁଁ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି ହେଇଛି, ଯାହାଫଳରେ ଆମର ଓଡ଼ିଶାରେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। ଆଉ ଏହା ଯୋଗୁଁ ଯେଉଁ ଲାଗୁ କରାଯାଇଥିବା ଲକଡାଉନ ଯୋଗୁଁ ସାଧାରଣ ଲୋକର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଚାଷ କ୍ଷେତ୍ରରେ ଏମିତି ସମସ୍ତ ପ୍ରକାର ଅର୍ଥନୈତିକ ଦୁର୍ବଳତା ଦେଖାଯାଇଛି ଖଟିଖିଆ ମଣିଷର। ଏଣୁକରି ତାଙ୍କର ସୁବିଧା ପାଇଁ, ତାଙ୍କର ଆର୍ଥିକ ଅସୁବିଧାକୁ ଆଖି ଆଗରେ ରଖିବା ପାଇଁ ଆମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 11 ଦଫା ଦାବି ପାର୍ଟି ପକ୍ଷରୁ ଦେବା ପାଇଁ ଆଜିର କାର୍ଯ୍ୟକ୍ରମ ରଖିଛି। ଏଣୁକରି ଏହିସବୁ ସମସ୍ୟା ବଢ଼ୁଥିବାରୁ ଆଜିର ଏହି ଦିବସକୁ, 15 ମଇକୁ ପ୍ରତିବାଦ ଦିବସ ଭାବରେ ଆମ ଦଳ ପାଳନ କରିଛି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।